ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ ଅଦିନିଆ ବର୍ଷା, ଝଡ଼, ବାତ୍ୟା ଓ ବନ୍ୟାର ପ୍ରକୋପ ବାରମ୍ବାର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପରିଲକ୍ଷିତ ହେଉଛି। ଏଥିରେ ଅଧିକ ପ୍ରଭାବିତ ହେଉଛି ପତିତ, ସନ୍ତସନ୍ତିଆ ଓ ଜଳଚର ଜମିରେ ପରିବ୍ୟାପ୍ତ ଥିବା ପୁରୀ ଜିଲ୍ଲା। ବର୍ଷ ପରେ ବର୍ଷ ପ୍ରତ୍ୟେକ ଥର ବନ୍ୟା ଆସି ଛାଡ଼ିଗଲା ପରେ ଭୂମି ଉପରିସ୍ଥ ମାଟି ଧୋଇଯାଇ ନୂତନ ଭାବେ ଅନେକ ଗୁଡ଼ିଏ ପତିତ ଜମି ସୃଷ୍ଟି ହେବାରେ ଲାଗିଛି। ଏହିଭଳି ଭାବେ ଜିଲ୍ଲାର ସଦର ବ୍ଲକ ବ୍ୟତୀତ କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗୋପ ଓ ଅସ୍ତରଙ୍ଗ ବ୍ଲକରେ ଶହ ଶହ ହେକ୍ଟର ପତିତ ଜମି ରହିଛି। ଏଥିରେ ଖରିଫ ଋତୁ ଏବଂ ରବି ଋତୁ ମଧ୍ୟଭାଗ ପର୍ଯ୍ୟନ୍ତ ଧାନ ଚାଷ କିମ୍ବା ଅନ୍ୟ କୌଣସି କ୍ଷେତ୍ର ଫସଲ କରାଯାଇପାରେ ନାହିଁ। ବର୍ଷା ଋତୁରେ ଏହି ଜମିଗୁଡ଼ିକରେ ଜଳପତନ 4ରୁ 5 ଫୁଟ ପର୍ଯ୍ୟନ୍ତ ଜମି ରହେ। ପର୍ଯ୍ୟାୟକ୍ରମେ ଧାନ ଚାଷ ସହ ମାଛ ଚାଷ ପଦ୍ଧତି ଗ୍ରହଣ କରାଯାଇଛି। ଏହାର ସଫଳ ପରୀକ୍ଷଣ କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ଦ୍ୱାରା କରାଯାଇଛି। ନିକ୍ରା ଯୋଜନା ମାଧ୍ୟମରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୌଡ଼କେରା ପଞ୍ଚାୟତର ଜାତିପୁର ଗ୍ରାମରେ ଏହି ପଦ୍ଧତି ଆରମ୍ଭ କରାଯାଇଛି।
ଜଳବାୟୁ ପରିବର୍ତ୍ତନ ଜନିତ ବହୁତ ସମସ୍ୟା, ବନ୍ୟା, ବାତ୍ୟାର ଦେଖାଯାଇଥାଏ। ତାକୁ ସହିଲା ଭଳିଆ କୃଷି ପଦ୍ଧତି କେମିତି କରିକି ଚାଷୀ ଭାଇମାନଙ୍କର ଯେଉଁ କ୍ଷତି ଭରଣା କରାଯାଇପାରିବ, ନୂତନ ଜ୍ଞାନକୌଶଳ କେମିତି ଜଣାଇ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କୁ ତାଲିମ ମାଧ୍ୟମରେ କେମିତି ତାଙ୍କର ଆର୍ଥିକ ଉନ୍ନତି କରାଯାଇପାରିବ, ତା ଉପରେ ଆମେ ବିଭିନ୍ନ ଚାଷ ପଦ୍ଧତି ତଥା ଆପଣଙ୍କର ଧାନର ସହଣୀ ବିହନ, ସେମିତି ଆପଣଙ୍କର ଯେଉଁ ଜମିରେ ବନ୍ୟା ପ୍ଲାବିତ ଜମିରେ କେମିତି ସମନ୍ୱିତ କୃଷି ପଦ୍ଧତି ମାଧ୍ୟମରେ ବତକ ଚାଷ, ମାଛ ଚାଷ, ପୋଖରୀ ହୁଡ଼ାରେ କେମିତି କଦଳୀ ଲଗେଇ ପାରିବେ, ଉନ୍ନତ କିସମର କଦଳୀ ଏବଂ ନଡ଼ିଆ ଗଛ, ତା ଉପରେ ଆମେ ମଧ୍ୟ କାର୍ଯ୍ୟକ୍ରମ ନେଇଛୁ ସେଇ ଜାତିପୁରା ଗ୍ରାମରେ।
ପ୍ରଥମେ ନିଜ ଘର ବାରି ଅଗଣାରେ ରୋଜଗାରର ପନ୍ଥା ହିସାବରେ 400 ଗୋଟି ବତକ, 1000 ଗୋଟି ହ୍ୱାଇଟ୍ ପେକିନ୍ ବତକ ଓ 1000 ଗୋଟି କଡ଼କନାଥ କୁକୁଡ଼ା ଚିଆଁକୁ କେନ୍ଦ୍ର ତରଫରୁ ଆଗ୍ରହୀ ଚାଷୀ ପରିବାରଙ୍କୁ ଦିଆଯାଇଥିଲା। ତାପରେ ଏହି ଚକ ମଧ୍ୟରେ ଦୁଇ ଗୋଟି କ୍ଷେତ ପୋଖରୀକୁ ସମ୍ପୂର୍ଣ୍ଣ ଶୁଖାଇ ଦିଆଯାଇ ତଳ ମାଟିରେ ଚୂନ ପ୍ରୟୋଗ କରାଯାଇଥିଲା। ସେଥିରେ 4 ଫୁଟ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରି ଆଗୁଆ ଭାବେ ଜୁଲାଇ ମାସରେ 4000 ସଂଖ୍ୟାରେ ଜୟନ୍ତୀ ରୋହିର ବର୍ଷିକିଆ ମୁଣ୍ଡା ଯାଆଁଳ ଛଡ଼ାଯାଇଥିଲା।
17 ଏକର ଘେରିରେ ଦେଖୁଛନ୍ତି ମାଛ ଚାଷ ହେଇଛି। ଭାକୁର ମାଛ ଛଡ଼ା ହେଇଛି 10,000, କାଟଲା ଯାହାକୁ କହୁଛନ୍ତି। ଅମୁର କ୍ରାପ୍ ଛଡ଼ା ହେଇଛନ୍ତି 7000, ଗ୍ରାସ୍ କ୍ରପ୍ ଛଡ଼ା ହେଇଛନ୍ତି 4500। ମାଛ ବର୍ତ୍ତମାନ ଅଗଷ୍ଟ ମାସ ଫାଷ୍ଟରେ ଆମର ଛଡ଼ା ହେଇଥିଲେ। ବର୍ତ୍ତମାନ 400 500 ଲେଖା ମାଛ 3 ମାସ ଭିତରେ, 2.5 ମାସ ଭିତରେ ହେଇଛନ୍ତି।
ଏହି ପ୍ରକଳ୍ପରେ ନୂତନ ଭାବେ ନିର୍ମିତ ଉଚ୍ଚ ଓ ଚଉଡ଼ା ହୁଡ଼ା ଉପରେ 925 ମିଟର ଲମ୍ବରେ ପାଟକପୁରା କଦଳୀ ପୁଆକୁ ରୋପଣ କରାଯାଇଥିଲା। ସେଥିରେ ଅନ୍ତଃଫସଲ ହିସାବରେ ମାଧୁରୀ କିସମ ମିଠା ମକା, ଲାଲ ଭେଣ୍ଡି, ଲାଲ ବରଗୁଡ଼ି, ମୂଳା, କାକୁଡ଼ି ଭଳି ଉଦ୍ୟାନ ଫସଲର ଚାରା ଲଗାଯାଇଥିଲା। ଅକ୍ଟୋବର ମାସଠାରୁ ମକା ଓ ଉଦ୍ୟାନ ଫସଲର ଉତ୍ପାଦନ ଆରମ୍ଭ ହୋଇସାରିଛି। ଡିସେମ୍ବର ମାସ ଶେଷ ବେଳକୁ କଦଳୀ କାନ୍ଦି ପଡ଼ିବା ଆରମ୍ଭ ହୋଇଯିବ। ହୁଡ଼ା ଉପର ଉଦ୍ୟାନ ଫସଲରୁ ଅତି କମରେ 5 ଲକ୍ଷ ଟଙ୍କାରୁ ଅଧିକ ଆୟ ହୋଇପାରିବ ବୋଲି ଜଣାଯାଇଛି।
ଏ ଚାଷୀମାନଙ୍କର ସହାୟତା ନେଇକି ସେମାନଙ୍କ ସହଯୋଗରେ ଏଠାରେ ସେମାନେ ପାଣିକୁ ଇମ୍ପାଉଣ୍ଡିଂ କଲେ ଏବଂ ଆର ଚାରି ପାଖରେ ସେମାନେ ହିଡ଼ ଦେଲେ ଏବଂ ସେ ହିଡ଼ରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଯାହା କ୍ରପ୍ କରିଛନ୍ତି, ଆମେ ଯାହା ଦେଖିଲୁ ସୁନ୍ଦର ଭାବରେ ସେ କ୍ରପ୍ ହେଇଛି ଏବଂ ସେଥିରେ ଆପଣଙ୍କର ମେଜ୍ର ସୁଇଟ୍ କର୍ନ ଲଗେଇଛନ୍ତି, ସେମାନେ ମୂଳା ଲଗେଇଛନ୍ତି ଆଉ ମୂଳା ମଧ୍ୟ ମାର୍କେଟିଂ ସେମାନେ କଲେଣି ଆଉ ବାନାନା ମଧ୍ୟ ପ୍ଲାଣ୍ଟେସନ୍ କରିଛନ୍ତି।
ଟାଇଚୁଙ୍ଗ ଧାନ ଚାଷ ଜାନୁଆରୀ ମାସ ମଧ୍ୟଭାଗରୁ ଆରମ୍ଭ କରାଗଲେ ଧାନର ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇପାରିବ। ଏଥିପାଇଁ ଆବଶ୍ୟକ ଖତ ସାର ପ୍ରୟୋଗ ପରିମାଣକୁ ମଧ୍ୟ ଯଥେଷ୍ଟ କମାଯାଇପାରିବ ବୋଲି କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି।
ଏଠି ସେମାନେ ଧାନ ଏଇ ସିଜନ୍ ପାଇଁ ସେମାନେ ନେବେ, ଯେଉଁଟା ସେମାନେ ରବିରେ କରୁଥିଲେ ସେମାନେ ଧାନ, ସେ ଧାନ ସେମାନଙ୍କର ଠିକ୍ ସମୟରେ ସେମାନେ ଧାନ କ୍ରପ୍ ନେବେ, କିନ୍ତୁ ତାଙ୍କର ଯେଉଁ ଆଡ଼ିସନାଲ୍ କ୍ରପ୍ ଯେଉଁ ଫିସ୍ର ଗୋଟେ ସେମାନେ ପାଇଲେ, ମାଛର ଯେଉଁ ହାରଭେଷ୍ଟଟା ପାଇଲେ, ସେଇଟା ତାଙ୍କର ଗୋଟେ ଆଡ଼ିସନାଲ୍ ବେନିଫିଟ୍ ହେବ।
ଏହି ନିକ୍ରା ଗ୍ରାମରେ ଏକ କୃଷି ଯନ୍ତ୍ରପାତି ଭଡ଼ା କେନ୍ଦ୍ର ଆରମ୍ଭ ହୋଇଛି। ଇତିମଧ୍ୟରେ ପ୍ରକଳ୍ପ ଆରମ୍ଭ ହେବାର 7 ମାସ ଅତିକ୍ରାନ୍ତ ହୋଇସାରିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ ଏହା ମଧ୍ୟରେ ପ୍ରକଳ୍ପ ପରିଦର୍ଶନ କରି ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ସହିତ ପ୍ରକଳ୍ପଟିକୁ ପରିଦର୍ଶନ ଓ ଏହାର ଉପାଦେୟତା ବିଷୟରେ ଅବଗତ ହେବା ପାଇଁ ଓଡ଼ିଶାର 30 ଗୋଟି ଜିଲ୍ଲାର 50 ଜଣ କୃଷି ବିଭାଗ ବରିଷ୍ଠ ଅଧିକାରୀ ଜାତିପୁର ଗ୍ରାମକୁ ଗସ୍ତରେ ଯାଇଥିଲେ। ଏତଦ୍ବ୍ୟତୀତ ଜିଲ୍ଲାର 11ଟି ବ୍ଲକର 11 ଗୋଟି ମୁଖ୍ୟ କୃଷକ ଉତ୍ପାଦକ ସଂଘର ନିର୍ଦ୍ଦେଶକମାନେ ମଧ୍ୟ ଗ୍ରାମ ପରିଦର୍ଶନ କରି କୃଷି ଯନ୍ତ୍ରପାତି ଭଡ଼ା କେନ୍ଦ୍ର, କଡ଼କନାଥ କୁକୁଡ଼ା ଓ ବତକ ପାଳନ ୟୁନିଟ୍ ଏବଂ ସମନ୍ୱିତ ମାଛ ଚାଷ ହୋଇଥିବା ବିଶାଳ ଜଳାଶୟ ବୁଲି ଦେଖିଥିଲେ। ଏହି ପ୍ରକଳ୍ପଟି ଜାତିପୁର ମଡେଲ ଭାବେ ଜିଲ୍ଲା ଓ ଜିଲ୍ଲା ବାହାରେ ଖ୍ୟାତି ଅର୍ଜନ କରିଛି।
ଏଠି ଗ୍ରାମବାସୀମାନେ ତାଙ୍କର ଶ୍ରମଦାନ କରି ତାଙ୍କର ସବୁ ପରିଶ୍ରମ ଏଠାରେ ଲଗେଇଛନ୍ତି। ଆଉ ଆମେ ପ୍ରୋଜେକ୍ଟ ବୁଲିକି ଦେଖିଲୁ, ବହୁତ ହି ଭଲ ଲାଗିଲା। ଏଠାରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ଆମ ପଣ୍ଡରେ ମାଛ ଚାଷ ସହିତ ବଣ୍ଡରେ ଆମର ବାନାନା ପ୍ଲାଣ୍ଟେସନ୍, ଭେଜିଟେବୁଲ୍ ପ୍ଲାଣ୍ଟେସନ୍ ଏଇସବୁ ମଧ୍ୟ କରିଛନ୍ତି। ଗ୍ରାମବାସୀମାନଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ମୋଟିଭେସନ୍ ଅଛି, ଯେଉଁ ନୂଆ କିଛି କରିବାର ସେମାନଙ୍କର ଇଣ୍ଟରେଷ୍ଟ ଅଛି, ଆମେ ଦେଖିକି ବହୁତ ଖୁସି ଲାଗିଲା।